ପ୍ୟାକ୍ କର, ଚାଲ।
ମୁଁ ପ୍ୟାକ୍ କରିବିନି ଏଇ। ସତରେ ତୋଳି ଦଉଛ ଆମକୁ। ଆଉ ଫୋନ୍ ଫାନ୍ କରିବନି ହେଲା, ମୁଁ ଗାଁରେ ଥିଲେ ବି। ତମେ ତମର ଏଇଠି ରହିବ, ଖୁସିରେ ରହିବ।
କ'ଣ କରିବା, ମାର୍କେଟରେ ପରିବା ପତ୍ରର ଯେଉଁ ରେଟ୍, ଆଉ ଘର ମାଲିକ ବି ଘର ଭଡ଼ା ବଢ଼େଇ ଦେଲା। ଲାଗୁଛି ଛୁଆ ପିଲାଙ୍କୁ ଗାଁକୁ ଛାଡ଼ିବାକୁ ପଡ଼ିବ।
ସାର୍ ଆମର ଆସିଲେଣି ମାର୍କେଟରୁ। ମାର୍କେଟରୁ ଆସିଲେଣି। ମୁଁ ପାଇଁ କହୁଥିଲି ଏତେ ସମୟ ହେଲାଣି କ'ଣ ମାର୍କେଟ ଯାଇଛ, ଆସିନ, ଖାଇନ ବି କିଛି। ଚલો। ନିଅ, ପାଣି ପିଇଦିଅ ଟିକେ।
କ'ଣ ଆଉ ପାଣି ପିଇବି? ବଜାର ହାଟର ଯେଉଁ ଅବସ୍ଥା ହେଲାଣି, ମୁଣ୍ଡ ଖରାପ।
କ'ଣ?
ବଜାର ହାଟର ଯେଉଁ ଅବସ୍ଥା, ରେଟ୍ ହେଲାଣି ସବୁ ଜିନିଷରେ, ମୁଣ୍ଡ ଖରାପ।
ଆଚ୍ଛା, କ'ଣ ଆଜି ରେଟ୍ ସବୁ ବଢ଼ିଯାଇଛି ଦରଦାମ?
ଆଜି କ'ଣ ପଡ଼ୁଛି? ଏଠି ରହି ଯେଉଁ ଖର୍ଚ୍ଚ ବାର୍ଚ୍ଚ ଏଠି ଯେଉଁ, ଛାଡ଼, ଆଉ କ'ଣ କହିବି।
ହଉ ତ ଆଗେ ପାଣି ଟିକେ ପିଇଦିଅ, କ'ଣ ହେଇଛି କଥା ହବା। ପାଣି ପିଇଦିଅ ଆଗେ, ତାପରେ ଜଳଖିଆ ବି ଖାଇନ, ପଳେଇଲ। ମୁଁ କହିଲି ମୁଁ ଠାକୁର ପୂଜା କଲା ବେଳକୁ ତମେ ପଳେଇ ଯାଇଛ। ମୁଁ କହିଲି ଆସିଲେ ଦେବି ଖାଇବେ। ଆଉ ସକାଳୁ ଖାଇକିରି ଯାଇଥିଲେ ହେଇନଥାନ୍ତା, ପଳେଇଗଲ ମାର୍କେଟ। ହଁ।
କ'ଣ ଖାଇବା, ମୋର ଇଚ୍ଛା ନାହିଁ, ତମେ ରଖିଦିଅ।
ଖାଇଦିଅ ବା, ଖାଇବନି? ଭୋକ ଲାଗୁନି? କାଇଁ, କ'ଣ ହେଇଛି କ'ଣ ତମ ମୁହଁଟା? କାହିଁକି ଆସିଲା ବେଳଠାରୁ ମୁହଁ ଶୁଖି ଯାଇଛି। ମୁଁ ଦେଖିଲା ବେଳଠାରୁ କହୁଛି କ'ଣ ମୁହଁଟା ଶୁଖେଇ ଦେଇଛନ୍ତି ଆମ ସାର୍ ତ। ଏମିତି ସବୁବେଳେ ହସ ହସ ମୁହଁ ଥାଏ, ଶୁଖି ଯାଇଛି, କ'ଣ ହେଇଛି ମୁହଁଟା?
ଟେନସନ ସେମିତି ରହିଲେ ଆଉ ମୁହଁ ଶୁଖିବନି ଆଉ କ'ଣ ହବ?
କ'ଣ ହେଇଛି? ମୁଁ ଟିକେ ବସେ ହେଲା ତ।
ବାର୍ଚ୍ଚ ଏତେ ଧାର କରଜ ଯୋଉ ଭଳିଆ ବଢିଲାଣି, ଏଠି କେମିତି କ'ଣ ରହିବ ଏଠି ମଣିଷ, ଟେନସନ।
ଧାର କରୁଛ କ'ଣ? କ'ଣ ଆମର ତ ଲୋନ ଫୋନ
ଯାହା ପଇସା ଆଉଛି ସବୁ ପଳଉଛି, ସବୁ ଜିନିଷ ଖର୍ଚ୍ଚ ହେଇଯାଉଛି। ଏଠି ବାହାରେ ରହିଲେ ଯାହା ଦରମା ଆଇଲା ସବୁ ଏଇଠି ଖର୍ଚ୍ଚ ହେଇଗଲା, ଘର ଭଡ଼ା ଦିଅ, ଇଏ ସିଏ ଦିଅ।
ହଉ ତ ହେଲା, ତମେ ଆଗେ ଖାଇସାର, ତାପରେ ଆମେ କଥା ହବା।
ନାଇଁ, ମୋର ଖାଇବା ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ସକାଳୁ ଆସିକିରି 11ଟା ବାଜିଲାଣି, ତମେ ଯାଇଛ ମାର୍କେଟ। ମୁଁ କହିଲି ମାର୍କେଟ ଯାଇଛନ୍ତି, ଆସନ୍ତୁ। ଜଳଖିଆ ବନେଇଲେଣି, ଶୁଖିଗଲାଣି, ପୁଣି ଗରମ କରିକି ଆଣିଛି, ଖାଇଦିଅ।
ତମେ ଗୋଟେ କଥା ମୋର ରଖ।
କ'ଣ କହୁନ?
ତମେ ଗାଁକୁ ପଳାଅ।
ହେ ଭଗବାନ, ତମେ ଆଜି କ'ଣ ଏମିତି କଥା ମତେ କହୁଛ? କ'ଣ ହେଇଛି କ'ଣ ତମର? ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ?
ଗାଁକୁ ଯାଅ, ଏଠି ଖର୍ଚ୍ଚ ବାର୍ଚ୍ଚ ଏଠି ଯୋଉ ଅବସ୍ଥା ହେଲାଣି, ଏଠି ଆଉ ରହିହବନି। ଆମେ 2-3 ଜଣ ପିଲାଙ୍କ ସହିତ ଆଡ଼ଜଷ୍ଟ ହେଇଯିବା।
ଆଡଜଷ୍ଟ ହେଇଯିବ କ'ଣ? ତମେ ଏମିତି ସଡନ କ'ଣ ଏମିତି କହୁଛ? ଆଗରୁ ତ କିଛି
ଦେଖୁନାହାନ୍ତି, ଖର୍ଚ୍ଚ ବାର୍ଚ୍ଚ ଏଠି ଯୋଉ ହେଲାଣି, ଯାହା ରୋଜଗାର ହଉଛି ସରିଯାଉଛି। ତେଣୁ ତମେ ଗାଁରେ ରହିଗଲେ ମୁଁ 2-3 ଜଣ ପିଲା ହାତ ଆଡ଼ଜଷ୍ଟ ହେଇଯିବି।
ହଁ ଯେ, ସେଇଟା ଆଗରୁ କହିଥାନ୍ତ। ଛୁଆର ଆଡମିସନ ହେଇଗଲାଣି ସ୍କୁଲରେ। ଏଇଖିଣା ଛୁଆ ଏଇଖିଣା ଗାଁକୁ ଗଲେ ଏଇଖିଣା କେମିତି ଅସୁବିଧା ହବନି କହିଲ? ସାଙ୍ଗେ ସାଙ୍ଗେ ଏଇଖିଣା କୋଉଠି କିଛି ମ୍ୟାନେଜ କରିବାଟା, ଛୁଆ ପଢିଗଲାଣି ଏଠି।
କିଛି ନାହିଁ, ଗାଁରେ ଗାଁରେ ଘର ଅଛି, କିଛି ନାହିଁ। ଛୁଆ ସ୍କୁଲରେ ଗାଁରେ ପିଲା ପଢୁନାହାନ୍ତି, ସେଠି ପଢିବ ଯାଇ, କିଛି ଅସୁବିଧା ନାହିଁ। ଗାଁରେ ବି ବହୁତ ପିଲା ପାଠ ପଢୁଛନ୍ତି।
ହଁ ଯେ, ବାହାରେ ତ ରହିଲେ ଖର୍ଚ୍ଚ ବାର୍ଚ୍ଚ ହବ, ଇଏ କରିବ, କଣ କରିବ?
ବାହାରେ ବେଶୀ ଖର୍ଚ୍ଚ ହବ, କିଛି ରହୁନି, ସବୁ ଖର୍ଚ୍ଚ ହେଇଯାଉଛି। ତେଣୁ ତମେ ଗାଁକୁ ପଳାଅ, ମୁଁ ରହିବି ମୋର ଏକା ଏଠି। ମୁଁ 4-6 ମାସରେ ଥରେ ଯିବି ବୁଲିବା ପାଇଁ, ହେଲା କି?
ଝୁଅ ତ ବାବା ବାବା ହେଇକି ରହିପାରିବନି, ଖାଲି ବାବା ବାବା ଖୋଜିବ। ଏ ଦେଖୁନା, ତମେ ଡ୍ୟୁଟି ଯାଉଛ, ସେ କେତେ ଖୋଜୁଛି, ବାବା କେତେବେଳେ ଆସିବେ, କେତେବେଳେ ଆସିବେ।
କିଛି ନାହିଁ, ଫୋନରେ କଥା ହେଇଯିବା, କିଛି ଅସୁବିଧା ନାହିଁ।
ଫୋନରେ କଥା ହେଇଯିବ? ହଁ, ସତ କହିଲ, ତମକୁ କ'ଣ ହେଇଛି? କ'ଣ ଆଜି ଏମିତି କହୁଛ? ମୋ ମନଟା ଭଲ ଲାଗୁନି। ଆଉ ତମେ ଏ ଖାଇସାର, ତାପରେ ଯୋଉ କଥା।
ମୋର ଖାଇବା ଇଚ୍ଛା ନାହିଁ, ତମେ ନେଇଯାଅ ତମେ।
ଆହା, ଖାଇଦିଅ ବା, କ'ଣ ହେଇଛି କୁହ? ସତରେ ତମର କ'ଣ ହେଇଛି ନା କ'ଣ? ପଇସା ପତ୍ର କ'ଣ ଅଭାବ ଅଛି କହୁନା, କ'ଣ ହେଇଛି?
ପଇସା କିଛି ରହୁନି, ଯେତେ ଆଉଛି ଖର୍ଚ୍ଚ ହେଇଯାଉଛି। ସ୍କୁଲ ବାଲା ଏଠି 20,000 ନେଲେ।
ସ୍କୁଲ ତ ଛୁଆ ତ
ଏଇଠି ଏଇଠି ପଢେଇବ ବି ଛୁଆକୁ, ଏଠି ଯୋଉ ବହୁତ ମେହେଙ୍ଗା ଖର୍ଚ୍ଚରେ ପଢେଇବ। ଗାଁରେ ପଢିଲେ କିଛି ନାହିଁ।
କଣ କରିବା?
ହଁ, ସେଇଟା ତ ମୁଁ ଜାଣୁଛି, ବୁଝୁଛି, ହେଲେ ତମେ ସେଇଟା ଆଗରୁ କହିଥାନ୍ତ।
ଏଠି ସବୁ ଜିନିଷର ରେଟ୍, ଘର ଭଡ଼ା।
6 ମାସ ହେଲାଣି ଆମେ ଆଡମିସନ କଲୁଣୁ ଛୁଆର। ମୁଁ ତ ସେ ଆଗରୁ ବି କହୁଥିଲି।
କିଛି ଯେତିକି ଗଲା ଗଲା, ଆଉ ବାକି ଆଗକୁ ତ ଯିବନି।
ଛୁଆ ଏଇଖିଣା ଗାଁକୁ ଯିବ ମାନେ ଏଇଖିଣା ସବୁ କିଛି ଟିକେ ମ୍ୟାନେଜ କଲା ବେଳକୁ ଟିକେ ଲାଗିବ ଟାଇମ୍। ସଡନ୍ ଏମିତି କହୁଛ, ମୁଁ କ'ଣ କରିବି? ଗାଁକୁ ପଳେଇବା କଥା। ତମେ ପୁଣି ଏକୁଟିଆ କେମିତି? କ'ଣ ଖାଉନା, ଥୋଇ ଦେଇକିରି ପଳେଇ ଆଇଲ? କ'ଣ କରୁଛ କ'ଣ ତମେ?
ରଖ, ସେଇଠି ରଖ।
ହଁ ଯେ, ଖାଇଦିଅ ତ। କ'ଣ ହେଇଛି କ'ଣ? ଇଏ କ'ଣ? ଆଁ? ଇଏ କ'ଣ କରୁଛ?
ରଖ, ଏଇଟା ସାଡ଼କୁ ରଖ।
ବ୍ୟାଗ୍ କ'ଣ କରିବ? ଆଉ ତାର କ'ଣ ପଶିଛି ନା କ'ଣ? କୁଆଡ଼େ ଯିବ ନା କ'ଣ?
ପଶିଛି ନୁହଁ, ତତ୍କାଳରେ ଟିକେଟଟା କରିଛି ହେଲା। ପ୍ୟାକିଂ କରିଦେବ। ମୁଁ ଡ୍ୟୁଟିରୁ ଆସିବି ସକାଳୁ, କାଲି ଟ୍ରେନ୍ ଅଛି, ଯିବା।
ତମେ କ'ଣ କହୁଛ, ପ୍ୟାକିଂ କରିଦବ? କିଏ ପ୍ୟାକିଂ କରିବ? ଆମେ ଯିବା ପାଇଁ ନା କ'ଣ? ତମେ ସଡନ୍ ଏମିତି କଲେ କେମିତି ହବ କୁହନ? କିଛି ତ ନାହିଁ, ଯଦି ଯାଇଥାନ୍ତୁ ସଡନରେ ଆମେ ଯାଇଥାନ୍ତେ।
ଘର ଭଡ଼ା ମାଲିକ 1000 ଟଙ୍କା ବଢ଼େଇବା ପାଇଁ କହିଲାଣି।
ଛୁଟି ଅଛି। ତମେ ଏମିତି କହୁଛ, ମତେ ମୁଣ୍ଡ ଟେନସନ ହେଇଗଲାଣି।
ସେ 7000 ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ। 7000 ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ।
ଆଗରୁ କିଛି ନଥିଲା କି ତମେ ହଁ ଆଉ 8-10 ଦିନ ଆଗରୁ ଏଇଟା କହିଥାନ୍ତ।
ତ ସେତିକି ରହୁଥିଲେ ରହୁଥିଲେ, ଏବେ ଘର ଭଡ଼ା ବଢ଼ିଲାଣି।
ହଁ ଯେ, ଆମେ ମ୍ୟାନେଜ କରିଦବା।
7000 ଦେଇଥିଲେ।
କହୁନା, ତମେ ଯୋଉ ପଟୁଆ କୁହ, ମୁଁ ସେଇ ପଟୁଆ ଖର୍ଚ୍ଚ କମେଇଦେବି ହେଲା, କିଛି ନାହିଁ। ମୁଁ ବେଶୀ ଖର୍ଚ୍ଚ କରୁଛି।
ଖର୍ଚ୍ଚ କମିବ କୋଉଠି? କମଉଛ? ଥରେ ମାର୍କେଟିଂ କରିବାକୁ ଗଲେ ଯେ ସେଠି ଆଉ 5-6 ହଜାର ତଳକୁ ବିଲ୍ ହଉନି।
କଣ କହିବ କହୁନି? ତମେ ଏମିତି ସଡନ କହୁଛ, ଆମେ କେମିତି ଏଇଖା ଘରକୁ ପଳେଇବୁ? କିଛି ନାହିଁ, ଛୁଆର ପୁଣି ସ୍କୁଲ ଏଇଖା କେମିତି ବନ୍ଦ କରିବ?
କିଛି ନାହିଁ, ସବୁ ଠିକ ହେଇଯିବ। ମୁଁ ଏଠୁ ଟିସି ନେଇଯିବି, କିଛି ଅସୁବିଧା ନାହିଁ ହେଲା। ଛୋଟ, ଏବେ ଛୋଟ ଅଛି।
ତମେ ବ୍ୟାଗ ଫ୍ୟାଗ ରଖିଲ ମିଛରେ ତମେ
ଆଡଜଷ୍ଟ ହେଇଯିବ। ଏବେ ଛୁଆ ଛୋଟ ଅଛି, ଆଡଜଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ରଖିଦିଅ ବା, ଆମେ ଡିସେମ୍ବରରେ ଯିବା, ବୁଲିକିରି ପଳେଇ ଆସିବା ଘରୁ ହେଲା।
ଶହ ଶହ ପିଲା ବି ଗାଁରେ ପଢୁଛନ୍ତି, ଲୋକ ବି ବାହାରେ ରହୁଛନ୍ତି, କିଛି ନାହିଁ ଗାଁରେ ରହିବାର ଆଡଜଷ୍ଟ କରିବାକୁ ପଡିବ।
ମୁଁ ତ ତମକୁ ଆଗରୁ କହୁଥିଲି, ମାନେ ଛୁଆ ତ ଛୋଟ ହେଇଥିଲା, ଆମେ ଆମର ଗାଁରେ ମା ଛୁଆ ରହିବୁ। ତମେ କହିଲ ନାଇଁ, ଏଠି ରହିବା, କ'ଣ ଅଛି, ମୋ ଛୁଆକୁ ଛାଡ଼ି ମୁଁ ରହିପାରୁନି, ଇଏ କରିପାରୁନି କହିଲ। ପୁଣି ଏମିତି କହୁଛ। ତମେ ଆଗେ ଖାଇଲେ ତମ ମୁଣ୍ଡ ଥଣ୍ଡା କର ଆଗେ।
କହିଲେ କଣ ହବ? ନା ନା ନା, ଖାଇବା ଠିକ କିଛି ନାହିଁ।
ଖାଇଦିଅ ତ, ଖାଇଦିଅ। ଖାଇଦିଅ ମୋ ଧନଟା, ଖାଇଦିଅ ମୋ ସୁନାଟା, ଖାଇଦିଅ।
ଖାଇବା ଠିକ କିଛି ନା ନା, ରଖ ରଖ, ମୁଁ ପରେ ଖାଇବି ହେଲା। ତମେ ସେ ଜିନିଷ ଆଲମାରିରୁ କାଢିକିରି ହେଲା, ତାକୁ ସବୁ ଭାଙ୍ଗା ଭାଙ୍ଗି କର।
ତମେ କଣ ଏମିତି କହୁଛ, ମୁଁ କିଛି ଜାଣିପାରୁନି। ସଡନ ଏମିତି କଣ, ମୋ ମୁଣ୍ଡ କିଛି କାମ କରୁନି।
ଝିଅ ଆସିଲେ ତା ଜିନିଷ ପତ୍ର ସବୁ ପ୍ୟାକ୍ କରିଦବ ହେଲା। ଆଉ ଯଦି କିଛି ତାର ଡ୍ରେସ୍ ଫ୍ରେସ୍ ଦରକାର, ମୁଁ କିଣିଦେବି। ଆଜି ଯାଇ ମାର୍କେଟ ଯାଇ କିଣି ଆଣିବି।
ରୁହ ମ, ସେ ଡ୍ରେସ ପଟା କଣ କିଣିଆ? କିଛି ନାହିଁ। ଦେଖ, ଛୁଆ ଏଇଖିଣା ଆଇଲେ ମାନେ ସେ ତମକୁ ଛାଡି ରହିପାରିବନି, କହିବ ବାବା ବାବା ହେଇ କାନ୍ଦିବ। ମୋ ମୁଣ୍ଡ ଟେନସନ ହେଇଗଲାଣି। ମୁଁ ଏଇଖିଣା ଗାଁକୁ ଯିବି ସଡନ ଏଇଖିଣା କଣ ଛୁଆ ପାଠ ପଢା ଏଇଖିଣା କେତେ ଦିନ ଲାଗିବ, ଟାଇମ ଲାଗିବ ଛୁଆକୁ ସେଟ୍ ହବାକୁ।
କିଛି ଟାଇମ୍ ଲାଗିବ, ଛୋଟ ଅଛି, ଟାଇମ୍ ଲାଗିଯିବ। ଆଉ କଣ ଏତେ ବେଳୁ କଣ ଆଉ ଆମେ ସିନା ଜଲ୍ଦି ଆଡମିସନ କରିଦେଇଛେ, କଣ ପ୍ରଥମ କହିଲାଣି ତାର ପଢିବ ଯାଇ ଗାଁ ସ୍କୁଲରେ, କଣ ଅସୁବିଧା ଅଛି?
ତମେ ସତରେ ଟିକେଟ କାଟି ଦେଇଛ? ମିଛରେ କହୁନା ତ।
ତତ୍କାଳ ଟିକେଟ କଟା ହେଇଛି। ମୁଁ ମାର୍କେଟ ଯାଇଥିଲି, ଟିକେଟ କାଟିକି ଆସିଥିଲି ତତ୍କାଳରେ।
ସେଇଠୁ ତମେ ଯିବ ନା ଆମକୁ ନେଇକିନା?
ମୁଁ ନେଇ ଛାଡ଼ିଦେବି। ହେଲା।
ପଳେଇ ଆସିବ?
ହଁ।
ନା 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 ନା, ଆମେ ଯିବୁ ଯଦି ବୁଲିକିରି ତମ ସାଙ୍ଗେ ପଳେଇ ଆସିବୁ, ରହିବନି।
ମୁଁ ମତେ ଛୁଟି ନେଇପାରିବିନି, ମୁଁ ଚାକିରି ବାକିରି ଦେଖିବାକୁ ପଡ଼ିବ ଏଇଠି। ତମେ ଯାଅ, ଗାଁରେ ରୁହ, କିଛି ଅସୁବିଧା ନାହିଁ, ଗାଁରେ ସମସ୍ତେ ଅଛନ୍ତି।
ହେ ଭଗବାନ, ଏମିତି କହୁଛ, ମୋ ମୁଣ୍ଡ କାମ କରୁନି। ମୋ ଛୁଆ ଏଇଖିଣା ସ୍କୁଲ ଆସିବ, ସେ ଏଇଖିଣା ପୁରା ଟେନସନ ହେଇଯିବ, ତା ମୁଣ୍ଡ କଣ କହିବ, ମୋ ବାବାକୁ ଛାଡି ମୁଁ ରହିପାରିବିନି। ତମେ ଭାବୁଛ ଆମେ ମୁଁ ମା ଛୁଆ ରହିପାରିବୁନି ତମକୁ ଛାଡିକିନା ଏଇଠି? ଗାଁରେ ଯାଇ କଣ ସୁବିଧା ଅସୁବିଧା ସବୁ ଟିକିନିକି ପୁଣି ଦେଖିବା। ବାପା ବୁଢା ଲୋକଟା, ଦେହ ପାଗ ଛୁଆର ଖରାପ ହବ, ଇଏ କରିବ, ସିଏ କଣ କରିବେ କୁହ ତ? ଆଁ, ସେଠି ପୁଣି ଦେଖିବାକୁ ପଡିବ ନା ନାହିଁ?
କିଛି ଅସୁବିଧା ନାହିଁ, ସବୁ ଗାଁରେ ବି ରହୁଛନ୍ତି, ତମେ ଏକାଟିଆ ରହୁନ, ସବୁ ଛୁଆ ପିଲା ସବୁ ଗାଁରେ ରହୁଛନ୍ତି। ଏଠି ଯଦି ମୁଁ ତମକୁ ମୂଳରୁ ନ ଆଣିଥାନ୍ତି ତ ସେଇଠି ଗାଁରେ ରହିନଥାନ୍ତ?
ହଉ ହେଲା, ମୁଁ ଟିକେ ଖର୍ଚ୍ଚ ବାର୍ଚ୍ଚ ମ୍ୟାନେଜ କରିବି ହେଲା, ତମେ ଆଉ ଇଏ କରନି ହେଲା, ଏତେ ମୁଣ୍ଡ ଟେନସନ ନିଅନି ହେଲା। ଠିକ ଅଛି, କିଛି ନାହିଁ, ବ୍ୟାଗ ପତ୍ର ରଖିଦିଅ ହେଲା, କିଛି ନାହିଁ।
ଟିକେଟ ହେଇଯାଇଛି ତତ୍କାଳ ଟିକେଟ କ୍ୟାନସେଲ ହବନି। ଯା ପ୍ୟାକ୍ କର, ଚାଲ।
ମୁଁ ପ୍ୟାକ୍ କରିବିନି, ଏଇ ପ୍ୟାକ୍ କରିବିନି ନା, ମୁଁ ପ୍ୟାକ୍ କରିବିନି।
ବନ୍ଦ କର। ପ୍ୟାକିଂ କର। କଣ?
ସତରେ ତଡ଼ି ଦଉଛ ଆମକୁ?
ତଡ଼ି ଦଉନି, ଘରକୁ ଯାଉଛ, ତଡ଼ି ଦଉଛି କଣ? କୋଉଠିକି ବାହାରକୁ ତଡ଼ା ହେଲା?
ମୋ ଧନଟା, ସତରେ ଆମେ ଯିବୁନି, ମୋର ଇଚ୍ଛା ନାହିଁ ଜମା ଏଇକା ଗାଁକୁ ଯିବାକୁ।
କାନ୍ଦା କାନ୍ଦି କରିବା ଦରକାର ନାହିଁ, ହେଲା। ଜିନିଷ ପୁରାଅ।
ମୋ ଛୁଆ ଛାଡ଼ିକି ରହିପାରିବନି।
କିଛି ନାହିଁ, ରହିଯିବ। ସବୁ ଛୁଆ ରହୁଛନ୍ତି, କିଛି ଅସୁବିଧା ନାହିଁ। ସେ ଛୁଆ ଗାଁରେ ସାଙ୍ଗ ପିଲାମାନଙ୍କ ସହିତ ଖେଳିଲେ ହେଲା, ସେ ରହିଯିବ, ବୁଝିଲ? ଭିଡ଼ିଓ କଲିଂ କରିବି, ହେଲା, କଥା ହବ ମୋ ସହିତ।
ସଡନ କହୁଛ, ମୁଁ କେମିତି କଣ କରିବି?
ଆରେ, ଟିକେଟ୍ କରିଦେଇଛି ମୁଁ, ଆଉ ରୁମ୍ ଛାଡ଼ିଦେବି, ଘର ମାଲିକକୁ କହିଦେଇଛି, କିଛି ରହିବନି ଆଉ। ଏଟା କ'ଣ ତମ ଘର? ଏଁ? କୁଆଡ଼େ ଗଲା ସେ ଚେନ୍? ହେଲା, ଏଟା କ'ଣ ତମ ଘର? କିଛି ଜିନିଷ ଅଛି, ଆଉ କିଛି ପୁରେଇ ଦିଅ, ହେଲା। କିଛି ନାହିଁ, ଗାଁରେ କ'ଣ ଅସୁବିଧା ଅଛି? ଗାଁରେ ଭଲ ସବୁ ଜିନିଷ ଠିକ ଠାକ, ସମସ୍ତେ ଅଛନ୍ତି ତମ ଘରକୁ ମଝିରେ ମଝିରେ ବୁଲିବାକୁ
ଗାଁରେ ମ୍ୟାନେଜ କଲା ଟାଇମ୍ ଲାଗିବ ମତେ ଏଇଖିଣା।
ଲାଗିଲେ ଲାଗିଯିବ ଟିକେ, କ'ଣ ଅସୁବିଧା ଅଛି? ଆଉ କରିଦବ, କ'ଣ ଅଛି?
ଆଉ ତମେ ଯାହା କହିବ ମୁଁ ସେଇଆ କରିବି, ଖର୍ଚ୍ଚ ବାର୍ଚ୍ଚ ମ୍ୟାନେଜ କରିବି, ହେଲା। ତମେ କିନ୍ତୁ ଇଏ କରିବନି, ଟିକେଟ କ୍ୟାନସଲ କରିଦିଅ।
କ୍ୟାନସଲ କଲେ ଆଉ ପଇସା ଫେରିବନି, ତତ୍କାଳ ଟିକେଟ ସିଏ, ହେଲା। ହେଲା, ପୁରା ଝିଅର କ'ଣ
ତମେ ତମ ଛୁଆକୁ ଛାଡି କେମିତି ରହିବ ବା? ତମେ ଏମିତି ଡିସିସନ ନେଇଯାଉଛ।
ରହିବି କ'ଣ? ଛୁଆ ଘରେ ରହିବ ନା ଛୁଆ କ'ଣ ବାହାର କରିଦଉଛି? ଛୁଆ ଯାଇ ଘରେ, ଏଟା କ'ଣ ଆମ ଘର? ଭଡ଼ା ଘର।
ଘର ମାଲିକ କଣ ସତରେ ଘର ଭଡା ପଡେଇଦେଲା?
7,000 କରିଦେଲାଣି, ଫୋନ କରିଥିଲା, ହେଲା। ତମେ କହିଲେ କି 7,000 ଦେଇ କିଏ ରହିବ? ଯୋଉଠି ରହିବ ସେଇ ରେଟ୍, ହେଲା। ମୁଁ ରହିବି ପିଲାମାନଙ୍କ ସହିତ, ଆମେ ଆଡଜଷ୍ଟ କରିକି ଦି ତିନି ଜଣ ମିଶି ଆମେ ରହିଯିବୁ। ଛୁଆ ଗାଁରେ ପଢୁ, ମୁଁ ପଇସା ପଠେଇଦେବି ଦରକାର ପଡ଼ିଲେ ଯାହା।
ମୁଁ ରହିପାରିବିନି ମୋ ଛୁଆର ମୋର। ସଡନ ଯାଇ ଗାଁରେ ରହିବୁ ଏଇଖିଣା ସବୁ କିଛି, ପୁଣି ବାପା ଅସୁବିଧା ସୁବିଧା ଅଛି ପୁଣି, ସେଇଟା ତମେ ବୁଝୁନ କିଛି, ଖାଲି କହିଦଉଛ। ଆଉ ତ କହୁଛି ନା, ଯାହା ଖର୍ଚ୍ଚ ବାର୍ଚ୍ଚ ଇଏ ହବ ମ୍ୟାନେଜ କରିବି ମୁଁ, ତମେ କାହିଁ ଏତେ ଟେନସନ ହେଇଯାଉଛ?
କିଛି ଅସୁବିଧା ନାହିଁ।
ଟିକେଟ କ୍ୟାନସଲ କରିଦିଅ।
ଟିକେଟ କ୍ୟାନସଲ ହେଇପାରିବନି ଆଉ। ଟିକେଟ କେମିତି କ୍ୟାନସଲ? ତତ୍କାଳ ଟିକେଟ କେମିତି କ୍ୟାନସଲ ହବ? ଥାର୍ଡ ଏସିରେ କରିଦେଇଛି, ତତ୍କାଳ ଟିକେଟ କେମିତି କ୍ୟାନସଲ ହବ? ଟିକେଟ କ୍ୟାନସଲ ହେଇପାରିବନି। କିଛି ନାହିଁ, ଯାଅ, କିଛି ଅସୁବିଧା ନାହିଁ। ମୁଁ ଯିବି 2-3 ମାସକୁ ଥରେ ଯିବି ବୁଲିବା ପାଇଁ, ହେଲା।
ତମେ ଯଦି ଚାହୁଁଛ ଖୁସିରେ ରହିବାକୁ, ତମେ ଏକୁଟିଆ ରୁହ, କିଛି ନାହିଁ, ଆମେ ମା ଛୁଆ ଆମର ଯିବୁ ଆଉ କଣ ଅଛି। ତମେ ଯଦି ନ ବୁଝିପାରୁଛ, ଛୁଆଟା ଦେଖିବ ବାବା ବାବା ହେଇକିରି କୁଣ୍ଢେଇ ପକଉଛି, ତମେ ନ ଆଇଲେ ଡ୍ୟୁଟିରେ।
ଖର୍ଚ୍ଚ ବୁଝିପାରୁନ, ତମେ ଖର୍ଚ୍ଚ ବୁଝିପାରୁନ, ଖର୍ଚ୍ଚ ଏତେ କରୁଛ, ସବୁ ପରିବା କାଟି ଦଉଛ।
ଆଉ କହୁଛି ତ, ମୁଁ ଖର୍ଚ୍ଚ ଏଥର ମ୍ୟାନେଜ କରିବି।
ପରିବା ଆଇଲେ 2 ଦିନ ସରିଯାଉଛି। ଖାଇବା ୱେଷ୍ଟ କରିଦଉଛ।
ଇଏ କରୁଛ କଣ ସବୁ?
କିଛି ନାହିଁ, ମନ ଖରାପ କର ନା, ହେଲା, ସବୁ ମ୍ୟାନେଜ ହେଇଯିବ, କିଛି ଅସୁବିଧା ନାହିଁ।
ତମେ ଯଦି ଖୁସିରେ ରହୁଛ, କିଛି ନାହିଁ, ଆମେ ଆମର ଛାଡ଼ିକି ରହିବୁ, କିଛି ଅସୁବିଧା ନାହିଁ। ତମେ ରୁହ ତମର ଖୁସିରେ ଏଇଠି ଏକୁଟିଆ। ଆଉ ଫୋନ୍ ଫାନ୍ କରିବନି, ହେଲା, ମୁଁ ଗାଁରେ ଥିଲେ ବି। ତମେ ତମର ଏଇଠି ରହିବ, ଖୁସିରେ ରହିବ। ଆମେ ଆମର ମା ଛୁଆ, ଆମେ ଯାହା ହେଲେ ଆମର ଅସୁବିଧା ସୁବିଧା, ତମେ ଆଉ କିଛି କରିବା ଦରକାର ନାହିଁ।
ହଉ ହେଲା, କ'ଣ ଅସୁବିଧା ଅଛି ଗାଁରେ? କ'ଣ ଗାଁରେ ଭଲ ନା ଆଉ, ସବୁ ପିଲା ଗାଁରେ ରହୁଛନ୍ତି ନା ଆଉ, ସମସ୍ତେ ଆସିକି ଏଠି ବାହାରେ ରହୁଛନ୍ତି। ଏଠି ରାଜସ୍ଥାନରେ ଏଠି ସବୁ ଜିନିଷ ଉପରେ ଯୋଉ ରେଟ୍ ଯାହା ହେଲାଣି, ଏଠି ଘର ଭଡ଼ା ଯାହା ଟିକେ ଥିଲା, ସିଏ ବି ଘର ମାଲିକ ଘର ଭଡ଼ା ଫଡ଼ା ବଢ଼େଇ ଦେଲାଣି। କେମିତି କ'ଣ ଚଳିବା? ସେ ଘରେ ସାଇକେଲ ରଖିଦିଅ ବ୍ୟାଗକୁ।
ଠିକ ଅଛି, ତମେ ଆମକୁ ଛାଡ଼ିବାକୁ ବି ଯିବା ଦରକାର ନାହିଁ, ଆମେ ଆମର ଦିଲ୍ଲୀକି ପଳେଇବୁ, ହେଲା, ଗାଡ଼ି ବୁକିଂ କରିକିରି।
ଆରେ ଛାଡ଼ି ଦେଇ ଆସିବି।
କାହିଁକି କାହିଁ ଛାଡ଼ି ଦେଇ ଆସିବ? କ'ଣ ଦୟା ଆମକୁ କରୁଛ? ହାଁ, ମା ଛୁଆକୁ ତ କହୁଛ ଯାଅ, ବାହାରି ଯାଅ। ତମେ ତ ଚାହୁଁଛ ଆମେ ଗାଁରେ ରହିଲେ ଖୁସିରେ ରହିବୁ। ଆମେ ଯାଉଛୁ, ହେଲା, ଠିକ ଅଛି, କିଛି ନାହିଁ। କାଲିକି ଆମେ ଆମର ଯିବୁ, ହେଲା, ଆମେ ଆମର ଗାଡ଼ି ବୁକିଂ କରିକିରି ମୁଁ ନିଜେ ବି ଯାଇପାରିବି, ହେଲା। ମୋତେ ଧମକାଅନା। ତମେ ଆମକୁ ଛାଡ଼ିବାକୁ ବି ଯିବନି, ହେଲା, ଥାଉ, ଆମେ ଆମର ମା ଛୁଆ ଟ୍ରେନରେ ଯାଇପାରିବୁ ଏକୁଟିଆ। ଠିକ।
ଅଛି, ମୁଁ ଯାଉଛି ମୋ ରୋଷେଇବାସ କରିବି, ହେଲା। ତମେ ତମର ଖାଇକି ତମର ଡ୍ୟୁଟି ଯିବ। ମୋ ପ୍ୟାକିଂ ତ ସରିଗଲା, ମୁଁ କାଲି ମୋର ସକାଳୁ ମୋର ରେଡ଼ି ହେଇଯିବି ଯିବା ପାଇଁ, ହେଲା। ହଉ, ଚାଲିଲି, ମୋ ରୋଷେଇ କରିବି। ଆଶା କରୁଛି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଆମର ବ୍ଲଗ୍ଟା ବହୁତ ଭଲ ଲାଗିଥିବ ନିଶ୍ଚିନ୍ତ, କାହିଁକିନା ଆପଣମାନଙ୍କ ଭଲ ପାଇବା ତ ଏମିତି ମୋ ଆମ ପ୍ରତି ଅଛି। ଆଉ ଦେଖନ୍ତୁ, ଆଜିକାଲି ଦୁନିଆରେ ଯେଉଁ ଭଳିଆ ତ ସବୁ ଦରଦାମ ବଢ଼ୁଛି, ମାର୍କେଟରେ ତମେ ଯିବ ପନିପରିବା କିଣିବାକୁ, ପନିପରିବା ବି ବହୁତ ଦାମ। ତାପରେ ଘର ମାଲିକ ବି ଘର ଭଡ଼ା ବର୍ଷକୁ ବର୍ଷ ବଢ଼େଇ ଚାଲିଛି। ଆଉ ଛୁଆ ପିଲା ନେଇ ବାହାରେ ରହିବାଟା ବହୁତ କଷ୍ଟ ମ୍ୟାନେଜ କରିବାଟା। ଆମେ ସେଇ ଟପିକରେ ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଛୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଫେରେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ଆଣିବି। ଆଉ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।